ଆପଣମାନଙ୍କୁ ସୁପରଫାଷ୍ଟ ନ୍ୟୁଜ୍ରେ ସ୍ୱାଗତ। ସମାଜକୁ ସୁସ୍ଥ ଓ ସୁନ୍ଦର ବନାଇବା ସହିତ ଯୁବ ସମାଜର ମଧ୍ୟରେ ସାମାଜିକ ଦାୟିତ୍ୱକୁ କର୍ତ୍ତବ୍ୟ ଭାବରେ ସମ୍ପାଦନ କରିବାର ଲକ୍ଷ୍ୟ ରଖି ଖୁସି ଚାରିଟେବୁଲ ଟ୍ରଷ୍ଟ ତିଲଯୋଡ଼ି ଗ୍ରାମ ପକ୍ଷରୁ କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ତିଲଯୋଡ଼ି ଗ୍ରାମର ବନ ବିଭାଗ କଳାହାଣ୍ଡି ତଥା ସୋସିଆଲ ଆକ୍ଟିଭ ଅଫ୍ କଳାହାଣ୍ଡିର ମିଳିତ ସହଯୋଗରେ ମଙ୍ଗଳବାର ଦିନ ପଥପ୍ରାନ୍ତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନେକ ମୂଲ୍ୟବାନ ବୃକ୍ଷରୋପଣ କରାଯାଇଥିଲା। ଉତ୍ତର ବନ ବିଭାଗ କଳାହାଣ୍ଡିର ବନରକ୍ଷୀ ସୁଶୀଲ କୁମାର ମହାରଣା, ତିଲଯୋଡ଼ି ଗ୍ରାମ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଅଦ୍ୱୈତ ବେହେରା ଓ ଖୁସି ଚାରିଟେବୁଲ ଟ୍ରଷ୍ଟର ସଭାପତି ରମାଞ୍ଚଳ ରଣା ଶୁଭ ଉଦ୍ଘାଟନ କରି ବୃକ୍ଷ ଲଗାଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ପାଖାପାଖି 150ରୁ ଉର୍ଦ୍ଧ୍ୱ ବୃକ୍ଷ ରାସ୍ତାକଡ଼ରେ ଲଗାଯାଇଥିଲା। ସୋସିଆଲ ଆକ୍ଟିଭ ଅଫ୍ କଳାହାଣ୍ଡି ଇଷ୍ଟ ଜୋନ୍ର ସଭାପତି ତଥା ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଜିଲ୍ଲାର ଜିଲ୍ଲା ବ୍ଲକର ଯୁବ ସ୍ୱେଚ୍ଛାସେବୀ ସାବିତ୍ରୀ ମହାରଣା ଏବଂ ଲକ୍ଷ୍ମୀ ସାହୁ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ଖୁସି ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ଯଶୋବନ୍ତ ରଣା, ସହ ସମ୍ପାଦକ ଗୋକୁଲ ସାହୁ, କୋଷାଧ୍ୟକ୍ଷ ବଳଭଦ୍ର ନାୟକ, ଗ୍ରାମର ସରପଞ୍ଚ ଜଗବନ୍ଧୁ ଶବର, ପୂର୍ବତନ ସରପଞ୍ଚ ତଥା ସମାଜସେବୀ ପରମେଶ୍ୱର ମହାନନ୍ଦ ଏବଂ ପୂର୍ଣ୍ଣଚନ୍ଦ୍ର ରଣା, ଭାଗୀରଥି ମାଝୀ, ମହେନ୍ଦ୍ର ନାୟକ, ଡିଲେଶ ଶବର, ଚିରନ୍ତ ନାୟକ, ତୋଫାନ ମାଝୀ, ଧ୍ରୁବ ନାୟକ, ଅମିତ ନାୟକ, ସୁବଳ ଯୋଶୀ ଏବଂ ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ଆଜିର ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି, ସେ ବିଷୟରେ କିଛି ଆମର ଯେଉଁମାନେ ଦର୍ଶକ ବନ୍ଧୁ ଅଛନ୍ତି, ଦେଖୁଛନ୍ତି, ସେମାନଙ୍କୁ କିଛି ସୂଚନା ଦେବେ କି?
ଠିକ୍ ଅଛି। ପ୍ରଥମତଃ ମୋତେ ବନ ବିଭାଗ ଥ୍ରୋରୁ ଡାକିବା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଉ ମେନଲି ଖୁସି ଟ୍ରଷ୍ଟ ଯେଉଁ ଅଛନ୍ତି ଆଉ ତାଙ୍କ ସାଙ୍ଗରେ ସୋସିଆଲ ଆକ୍ଟିଭିଟି କଳାହାଣ୍ଡି ତାଙ୍କ ଥ୍ରୋରୁ ଆଉ ଆମର ଶିକ୍ଷା ଅନୁଷ୍ଠାନ ଥ୍ରୋରୁ ଆସିଛନ୍ତି ଆଜ୍ଞା, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଜିର କାର୍ଯ୍ୟକ୍ରମରେ ଆମେ ଯେଉଁ ଗଛ ଯେଉଁ ପଥପ୍ରାନ୍ତ ବନୀକରଣ କରୁଛୁ, ଯେଉଁ ଗଛ ଲଗାଉଛୁ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। କିନ୍ତୁ ଗଛ ଲଗାଇଲେ କିଛି ହେବନି, କିନ୍ତୁ ତାକୁ ବଞ୍ଚାଇବା ଲାଗି ପଡ଼ିବ ନିହାତି। ମୁଁ ଚାହୁଁଛି ଆପଣମାନେ ଏହିପରି କାର୍ଯ୍ୟ କରୁଥାନ୍ତୁ। ବନ ବିଭାଗ ଆପଣଙ୍କ ପାଇଁ ସବୁବେଳେ ସାହାଯ୍ୟ କରିବ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଭବାନୀପାଟଣା, ଅମିୟ କୁମାର ସାହୁଙ୍କ ରିପୋର୍ଟ।